ଆଜି ଆମେ ଏ ଭିଡ଼ିଓରେ ଡିସ୍କସ୍ କରିବା। ଦେଖ, ନେକ୍ସଟ ଆମେ ଡିସ୍କସ୍ କରିବା। ଦେଖ, ସିମ୍ପଲ୍ ଇଥର ଯେଉଁ ମୁଁ କହିଥିଲି, ଟାଇପ୍ସ ଅଫ୍ ଇଥର ଦୁଇ ଭାଗ ବିଭକ୍ତ, ଗୋଟେ ସିମ୍ପଲ୍ ଇଥର ଆଉ ଗୋଟେ ମିକ୍ସଡ ଇଥର। ସିମ୍ପଲ୍ ଇଥରକୁ ଅଦରୱାଇଜ୍ ଆମେ କହିପାରିବା ସିମେଟ୍ରିକାଲ ଇଥର। ମନେ ରଖ, ସିମ୍ପଲ୍ ଇଥରକୁ ଅଦରୱାଇଜ୍ ବି ଆମେ କହିପାରିବା ସିମେଟ୍ରିକାଲ ଇଥର। ସିମେଟ୍ରିକାଲ ଇଥର ମାନେ କ'ଣ? ଯେତେବେଳେ ଦେଖ, ସିମ୍ପଲ୍ ଇଥର ଗୋଟେ ଏକ୍ଜାମ୍ପଲ୍ ମୁଁ କହିଥିଲି, ମନେ କରାଯାଉ CH3, ଏପଟେ ଓ, ଏଟା CH3 କୁହାଯାଇଥିଲା। ଯେତେବେଳେ ଦୁଇଟା ମିଥାଇଲ୍ ଗ୍ରୁପ୍ ସମାନ ରହୁଛି, କିମ୍ବା ଆଉ ଗୋଟେ ଏକ୍ଜାମ୍ପଲ୍ ନିଆଯାଇଥିଲା C2H5, ଏପଟେ ମଧ୍ୟ ବି C2H5। Symmetrical ମାନେ କ'ଣ? ସମାନ ରହିବ। ଦେଖ, ଏପଟେ ମିଥାଇଲ୍ ମିଥାଇଲ୍, ଡାଇମିଥାଇଲ୍ ଇଥର, ଇଏ ଗୋଟେ କାହାର ଏକ୍ଜାମ୍ପଲ୍ ହେଲା? ସିମ୍ପଲ୍ ଇଥର, କିମ୍ବା ତାକୁ ମଧ୍ୟ ବି କହିପାରିବା କ'ଣ? ସିମେଟ୍ରିକାଲ ଇଥର ବୋଲି କହିପାରିବା। ସିମିଲାରଲି ଇଥାଇଲ୍, ଏପଟେ ଇଥାଇଲ୍, ଦେଖ ଦୁଇଟା ଇଥାଇଲ୍ ସମାନ ଅଛି, ଏକୁ ମଧ୍ୟ ବି କ'ଣ କହିପାରିବା? ସିମ୍ପଲ୍ ଇଥର ବା ସିମେଟ୍ରିକାଲ ଇଥର ବୋଲି କହିପାରିବା। ସେପରି ଭାବରେ ଦେଖ, ଲକ୍ଷ୍ୟ କର, C3H7 oxygen, C3H7, dipropyl ether, ଏକୁ ମଧ୍ୟ ବି କହିପାରିବା କ'ଣ? Simple ether, simple ether or symmetrical ether। ମନେ ରଖ, ସିମ୍ପଲ୍ ଇଥର ଗୁଡ଼ାକୁ ସାଧାରଣତଃ ଭାବରେ ସିମେଟ୍ରିକାଲ ଇଥର ବୋଲି କୁହାଯାଏ। କ'ଣ ପାଇଁ? ଅକ୍ସିଜେନର ଦୁଇ ପଟେ ସମାନ ସଂଖ୍ୟକ ଆଲକାଇଲ୍ ଗ୍ରୁପ୍ ଥାଆନ୍ତି। ଏପଟେ ବି ମିଥାଇଲ୍, ଏପଟେ ମିଥାଇଲ୍, ମାନେ କ'ଣ? ଏପଟେ ଗୋଟେ କାର୍ବନ, ଏପଟେ ବି ଗୋଟେ କାର୍ବନ, ଏପଟେ ଦୁଇଟା କାର୍ବନ, ଇଥାଇଲ୍ ଇଥାଇଲ୍, ମାନେ ଦୁଇଟା କାର୍ବନ, ଏପଟେ ବି ଦୁଇଟା କାର୍ବନ। ଏଥର ପ୍ରୋପାଇଲ୍ ପ୍ରୋପାଇଲ୍, ଏପଟେ ତିନିଟା କାର୍ବନ, ଏପଟେ ତିନିଟା କାର୍ବନ। ସିମ୍ପଲ୍ ଇଥର ଗୁଡ଼ାକୁ ଅନ୍ୟ ଭାଷାରେ ମଧ୍ୟ ବି କହିପାରିବା ସିମେଟ୍ରିକାଲ ଇଥର ବି କହିପାରିବା। କ'ଣ ପାଇଁ? ଏଥିରେ ଅକ୍ସିଜେନର ଦୁଇ ପଟେ ସମାନ ସଂଖ୍ୟକ କାର୍ବନ ଏଟମ୍ ରହୁଛି। ଏପଟେ ଦେଖନ୍ତୁ, ଡାଇମିଥାଇଲରେ ଦୁଇଟା ମିଥାଇଲ୍ ଗ୍ରୁପ୍ ରହୁଛି। ଡାଇଥାଇଲ୍ ଇଥରରେ ଅକ୍ସିଜେନ ଦୁଇ ପଟେ ଇଥାଇଲ୍ ଇଥାଇଲ୍ ସମାନ ସମାନ ଗ୍ରୁପ୍ ରହୁଛି। ସେଇଭଳିଆ ଡାଇପ୍ରୋପାଇଲ୍ ଇଥରର ଦୁଇ ପଟେ ମଧ୍ୟ ବି ସମାନ ସମାନ ଆଲକାଇଲ୍ ଗ୍ରୁପ୍ ରହୁଛି। ସିମେଟ୍ରିକାଲ ମାନେ ଅକ୍ସିଜେନର ଦୁଇ ପଟେ ସମାନ ସମାନ ସଂଖ୍ୟକ ଯଦି ଆଲକାଇଲ୍ ଗ୍ରୁପ୍ ରହିବ, ତାକୁ ଆମେ କ'ଣ କହିବା? ସିମେଟ୍ରିକାଲ ଇଥର। ତାକୁ ମଧ୍ୟ ବି କହିପାରିବା ମାନେ କ'ଣ? ସିମ୍ପଲ୍ ଇଥର। ସିମ୍ପଲ୍ ଇଥର ବି କହିପାରିବା କିମ୍ବା ସିମେଟ୍ରିକାଲ ମାନେ ଅକ୍ସିଜେନର ଦୁଇ ପଟେ ଯଦି ସମାନ ପ୍ରକାର ଆଲକାଇଲ୍ ଗ୍ରୁପ୍ ଯଦି ରହିଲା, ତାକୁ ଆମେ କ'ଣ କହିବା? ସିମ୍ପଲ୍ ଇଥର ବା ସିମେଟ୍ରିକାଲ ଇଥର ବୋଲି କହିବା। ପିଲାମାନେ, ନେକ୍ସଟ ଆମେ ଲକ୍ଷ୍ୟ କରିବା ଆଉ ଗୋଟେ ଜିନିଷ। ଲକ୍ଷ୍ୟ କର, ମିକ୍ସଡ ଇଥର କଥା ଚିନ୍ତା କରିବା। ଦେଖ, ଲକ୍ଷ୍ୟ କର, ନେକ୍ସଟ ଆସିବା ଯେଉଁ କହିଥିଲି ସେକେଣ୍ଡ ଯେଉଁ କ୍ଲାସିଫିକେସନଟା, ମିକ୍ସଡ ଇଥର। ମିକ୍ସଡ ଇଥରଟାକୁ ମଧ୍ୟ ବି ଆମେ କହିପାରିବା ଅର୍ କହିପାରିବା ଅନସିମେଟ୍ରିକାଲ। ତାକୁ ଆମେ କ'ଣ କହିପାରିବା? ଅନସିମେଟ୍ରିକାଲ ଇଥର। ତାକୁ ମଧ୍ୟ ବି କହିପାରିବା ଅନସିମେଟ୍ରିକାଲ ଇଥର ବି କହିପାରିବା। ଅନସିମେଟ୍ରିକାଲ ମାନେ କ'ଣ? ଅସମାନ ସଂଖ୍ୟକ ରହିବ। ଦେଖ, ଅକ୍ସିଜେନର ଦୁଇ ପଟେ ଏପଟେ କ'ଣ ଥିଲା? ମନେ କରାଯାଉ ଏପଟେ ଥିଲା ଇଥାଇଲ, ଏପଟେ ଥିଲା ମିଥାଇଲ ଥିଲା। ଏଇଟା ଗୋଟେ ଇଥାଇଲ ମିଥାଇଲ ଇଥର। ଓକେ, ଏପଟେ ଦେଖ, ଏପଟେ ଦୁଇଟା କାର୍ବନ, ଏଟା ଗୋଟେ କାର୍ବନ। ତେଣୁ ଅକ୍ସିଜେନ ଦୁଇ ପଟେ ଅସମାନ ସଂଖ୍ୟାର, ଅସମାନ ଟାଇପ୍ର ବା ଅଲଗା ଅଲଗା ଟାଇପ୍ର କାର୍ବନ ଆଟମ୍ ରହୁଛି। ଏପଟେ ଦୁଇଟା କାର୍ବନ ବାଲା ଆଲକାଇଲ୍ ଗ୍ରୁପ୍ ଇଥାଇଲ୍ ରହୁଛି, ଏପଟେ ଗୋଟେ କାର୍ବନ ଥିବା ଆଲକାଇଲ୍ ଗ୍ରୁପ୍ ରହୁଛି, ମିଥାଇଲ୍ ଆଉ ଇଥାଇଲ୍। ତାକୁ ଆମେ କ'ଣ କହିବା? ଅନସିମେଟ୍ରିକାଲ ମାନେ ଅସମାନ ସଂଖ୍ୟକ କାର୍ବନ ଆଟମ୍ ରହୁଛି ଦୁଇ ପଟେ। ତେଣୁ ମିକ୍ସଡ ଇଥରକୁ ଅଦରୱାଇଜ ବି ଆମେ କ'ଣ କହିପାରିବା? ଅନସିମେଟ୍ରିକାଲ ଇଥର। କ'ଣ ପାଇଁ? ଅକ୍ସିଜେନ ଦୁଇ ପଟେ ଅସମାନ ସଂଖ୍ୟକ କାର୍ବନ ଆଟମ୍ ରହୁଛି। ଆଉ ଗୋଟେ ଏକ୍ଜାମ୍ପଲ୍ ନେଇପାରିବା। ମନେ କରାଯାଉ ଏପଟେ ମନେ କରାଯାଉ ପ୍ରୋପାଇଲ୍, ଏପଟେ ମନେ କରାଯାଉ ଇଥାଇଲ୍। ଇଏ ମଧ୍ୟ ବି ଗୋଟିଏ ଅନସିମେଟ୍ରିକାଲ ଇଥର, କାହିଁକିନା ଅକ୍ସିଜେନର ଦୁଇ ପଟେ ଅଲଗା ଅଲଗା ସଂଖ୍ୟକ ଆଲକାଇଲ୍ ଗ୍ରୁପ୍ ଅଛି। ଏପଟେ ଅଛି ପ୍ରୋପାଇଲ୍, ଏପଟେ ଅଛି ଇଥାଇଲ୍। ତେଣୁ ଆମେ କ'ଣ କହିବାକୁ? Unsymmetrical ether or mixed ether। ତେଣୁ mixed ether or unsymmetrical ether, mixed ether ଗୁଡ଼ାକୁ ସାଧାରଣତଃ ଭାବରେ ଅନସିମେଟ୍ରିକାଲ ଇଥର କ'ଣ ପାଇଁ କୁହାଯାଏ? ଅକ୍ସିଜେନର ଦୁଇ ପଟେ ଅସମାନ ସଂଖ୍ୟକ, ଏପଟେ ରହିଲା ଇଥାଇଲ୍ ରହିଲା, ଏପଟେ ରହିଲା ମିଥାଇଲ୍, ଅଲଗା ଅଲଗା ଟାଇପ୍ର ଅସମାନ ସଂଖ୍ୟକ ଯଦି ରହିବ ଆଲକାଇଲ୍ ଗ୍ରୁପ୍, ତାକୁ ଆମେ କହିବା ଅନସିମେଟ୍ରିକାଲ ଇଥର ବା ମିକ୍ସଡ ଇଥର ବୋଲି କହିବା। ସେଇଭଳି ଭାବରେ ସେକେଣ୍ଡ ଏକ୍ଜାମ୍ପଲ୍, ଏପଟେ ଦେଖ ପ୍ରୋପାଇଲ୍, ଏପଟେ ଅଛି ଇଥାଇଲ୍ ଅଛି, ଅସମାନ ସଂଖ୍ୟକ କାର୍ବନ ଆଟମ୍ ରହୁଛି। ବୁଝିପାରିଲ? ତେଣୁ ସିମେଟ୍ରିକାଲ ଇଥର ଗୁଡ଼ାକୁ ସାଧାରଣତଃ ଭାବରେ ସିମ୍ପଲ୍ ଇଥର ବୋଲି କୁହାଯାଏ ଏବଂ ଅନସିମେଟ୍ରିକାଲ ଇଥର ଗୁଡ଼ାକୁ ସାଧାରଣତଃ ଭାବରେ ମିକ୍ସଡ ଇଥର ବୋଲି କୁହାଯାଏ। ମନେ ରଖ। ଓକେ, ଆଚ୍ଛା, ନେକ୍ସଟ ଆମେ ପିଲାମାନେ ଲକ୍ଷ୍ୟ କରିବା, ଆସିବା ନମେନକ୍ଲେଚର। ଦେଖ, ଆଉ ଗୋଟେ ଟାଇପ୍ର ମଧ୍ୟ ବି କ୍ଲାସିଫିକେସନ ଆମେ କରିପାରିବା, ଇଥର କ୍ଲାସିଫିକେସନ ବି କରିପାରିବା। ଦେଖ, ଇଥରକୁ ମଧ୍ୟ ଆମେ କ୍ଲାସିଫାଏ କରିପାରିବା। ଯେତେବେଳେ ସିମ୍ପଲ୍ ଇଥର, ମିକ୍ସଡ ଇଥର କଲି, ଇଥରକୁ ମଧ୍ୟ ବି ଅନ୍ୟ ଟାଇପ୍ର ମଧ୍ୟ ବି କ୍ଲାସିଫିକେସନ କରିପାରିବା। ଗୋଟେ ହେଉଛି ତୁମର କ'ଣ? ଏଲିଫେଟିକ୍ ଇଥର, ଏଲିଫେଟିକ୍ ଇଥର। ନମ୍ବର ଟୁଟା ହେଉଛି ଏରୋମେଟିକ୍ ଇଥର, ଏରୋମେଟିକ୍ ଇଥର। ଇଥରକୁ ମଧ୍ୟ ବି ଆମେ ଅଲଗା ଟାଇପ୍ର ମଧ୍ୟ ବି କ୍ଲାସିଫିକେସନ କରିବୁ। ଯେମିତି ସିମ୍ପଲ୍ ଇଥର, ମିକ୍ସଡ ଇଥର ଯେମିତି କଲି, ଇଥରକୁ ମଧ୍ୟ ବି ଆଉ ଦୁଇଟା ଟାଇପ୍ର ମଧ୍ୟ ବି କ୍ଲାସିଫାଇ କରିପାରିବା। ଗୋଟେ ହେଲା ଆରୋମେଟିକ୍ ଆଲିଫେଟିକ୍ ଇଥର, ଆଉ ଗୋଟେ ଆରୋମେଟିକ୍ ଇଥର। ଓକେ, ଆଗେ ପ୍ରଥମେ ଡିସ୍କସ୍ କରିବା what is aliphatic ether. ଦେଖ, ଏଲିଫେଟିକ୍ ଇଥର କାହାକୁ କୁହାଯାଏ? ମୁଁ ଗୋଟେ ଜିନିଷ କହିଦେଉଛି। ତମେ ଇଥର ଜେନେରାଲ ଫର୍ମୁଲା ଜାଣିଛ। ଯେତେବେଳେ ଦେଖ, ଯେତେବେଳେ ଅକ୍ସିଜେନର ଦୁଇ ପଟେ ଆଲକାଇଲ୍ ଗ୍ରୁପ୍ ରହିବ, ଏଟା ହେଉଛି ଆର୍ ଡେସ୍, ଏଟା ହେଉଛି ଆର୍। ଅକ୍ସିଜେନର ଦୁଇ ପଟେ ଯେତେବେଳେ ଆଲକାଇଲ୍ ଗ୍ରୁପ୍ ରହିବ, ସେତେବେଳେ ତାକୁ ଆମେ କେଉଁ ପ୍ରକାର ଇଥର ବୋଲି କହିବା? ଏଲିଫେଟିକ୍ ଇଥର। ତେଣୁ ତାର ଏକ୍ଜାମ୍ପଲ୍ ଦେଖ ପିଲାମାନେ, ଲକ୍ଷ୍ୟ କର। ଆଲକାଇଲ୍ ଗ୍ରୁପ୍ ମାନେ ମିଥାଇଲ୍, ଏପଟେ ମିଥାଇଲ୍। ସେଇଭଳିଆ ଅକ୍ସିଜେନର ଦୁଇ ପଟେ ସେଇଭଳିଆ ଇଥାଇଲ୍, ଇଥାଇଲ୍। ସିମ୍ପଲ୍ ଇଥର ହେଇପାରେ। ଯଦି ମିକ୍ସଡ ଇଥର କଥା ଚିନ୍ତା କରିବା, ଅକ୍ସିଜେନର ଦୁଇ ପଟେ ଦେଖ, ଏଇଟା ଉପରେ ଟିକେ ଲିଭଉଛି। ଅକ୍ସିଜେନର ଦୁଇ ପଟେ ଏପଟେ ରହିଲା ତୁମର ପ୍ରୋପାଇଲ୍, ଏପଟେ ରହିଲା ଇଥାଇଲ୍, C2H5। ଏପଟେ ସେଭଳିଆ ରହିଲା ବ୍ୟୁଟାଇଲ୍, C4H9। ଏପଟେ ରହିଲା C3H7, propyl. Okay, ତେଣୁ ଏଇ ଯେଉଁ ଇଥର ଗୁଡ଼ାକୁ ଆମେ କ'ଣ କହିବା? ଏଲିଫେଟିକ୍ ଇଥର। ଏଇ ଯେଉଁ ଇଥର ଗୁଡ଼ା ଯେଉଁ ଲେଖାଗଲା, ତାକୁ ଆମେ କେଉଁ ଇଥର ବୋଲି କହିବା? ଏଲିଫେଟିକ୍ ଇଥର। କାହିଁକି ନା ଦେଖ, ଅକ୍ସିଜେନ ଦୁଇ ପଟେ ଆଲକାଇଲ୍ ଗ୍ରୁପ୍, ଇଏ ଆଲକାଇଲ୍ ଗ୍ରୁପ୍। ଏଠି ଦେଖ, ଅକ୍ସିଜେନ ଦୁଇ ପଟେ, ଏପଟେ ବି ଆଲକାଇଲ୍ ଗ୍ରୁପ୍, ଇଏ ବି ଆଲକାଇଲ୍ ଗ୍ରୁପ୍। ସେଇଭଳିଆ ଏପଟେ ବି ଅକ୍ସିଜେନ ଦୁଇ ପଟେ ଦେଖ, ଇଏ ଆଲକାଇଲ୍ ଗ୍ରୁପ୍, ଇଏ ବି ଆଲକାଇଲ୍ ଗ୍ରୁପ୍। ଏଠି ବି ଅକ୍ସିଜେନ ଦୁଇ ପଟେ, ଇଏ ବି ଆଲକାଇଲ୍ ଗ୍ରୁପ୍, ଇଏ ବି ଆଲକାଇଲ୍ ଗ୍ରୁପ୍। ମନେ ରଖ, ଯେତେବେଳେ ଅକ୍ସିଜେନ ଦୁଇ ପଟେ ଆଲକାଇଲ୍ ଗ୍ରୁପ୍ ରହିବ, ଆର୍ ଆଉ ଆର୍ ଡେସ୍, ଅକ୍ସିଜେନ ଦୁଇ ପଟେ ଯେତେବେଳେ ଦୁଇଟି ଆଲକାଇଲ୍ ଗ୍ରୁପ୍ ରହିବ, ତାକୁ ଆମେ କହିବା ଏଲିଫେଟିକ୍ ଇଥର। ତେଣୁ ଏଲିଫେଟିକ୍ ଇଥର ଜେନେରାଲ ଫର୍ମୁଲା କ'ଣ? ଏଇଟା ହେଉଛି ତାର ଜେନେରାଲ ଫର୍ମୁଲା କ'ଣ? ଆର୍ ଓ ଆର୍ ଡେସ୍। କାହିଁକିନା ଅକ୍ସିଜେନ ଦୁଇ ପଟେ ଆଲକାଇଲ୍ ଗ୍ରୁପ୍ ଯେତେବେଳେ ରହିବ, ସେତେବେଳେ ତାକୁ ଆମେ କେଉଁ ଟାଇପ୍ର ଇଥର ବୋଲି କହିବା? Aliphatic ether. When two alkyl groups are present on the two sides, when two alkyl groups are present on the two sides of the oxygen, this is called what? This is called aliphatic ether. When two alkyl groups are present on the two sides of the oxygen, this is called aliphatic ether. Okay, next type को ତେଣୁ aliphatic ether example କ'ଣ ଆସିଲା? CH3OCH3, dimethyl ether, diethyl ether। ଏଠି କ'ଣ? ଇଥାଇଲ୍ ପ୍ରୋପାଇଲ୍ ଇଥର, ସେଇଭଳିଆ ପ୍ରୋପାଇଲ୍, ବ୍ୟୁଟାଇଲ୍ ପ୍ରୋପାଇଲ୍ ଇଥର। ଏଗୁଡ଼ା ସବୁ କାହାର ଏକ୍ଜାମ୍ପଲ୍ ହେଲା? ଆଲିଫେଟିକ୍ ଇଥର। କାହିଁକିନା ଅକ୍ସିଜେନର ଦୁଇ ପଟେ କ'ଣ ରହୁଛି? ଆଲକାଇଲ୍ ଗ୍ରୁପ୍ ରହୁଛି। ଦେଖ, methyl methyl, ethyl ethyl, ethyl propyl ହେଲା, ପ୍ରୋପାଇଲ୍ ବ୍ୟୁଟାଇଲ୍। ଓକେ, ଆଚ୍ଛା, ନେକ୍ସଟ ଆମେ ଯିବା ଆରୋମେଟିକ୍ ଇଥର। ଆରୋମେଟିକ୍ ଇଥର କେତେବେଳେ କାହାକୁ କହିବା? ସେକେଣ୍ଡ ଟାଇପ୍ର କ୍ଲାସିଫିକେସନଟା କ'ଣ? ଆରୋମେଟିକ୍ ଇଥର ଭଲ ଭାବରେ ଲକ୍ଷ୍ୟ କର ହେଲା। ଆରୋମେଟିକ୍ ଇଥର କାହାକୁ କହିବା? ଯେତେବେଳେ ଅକ୍ସିଜେନର ଗୋଟିଏ ପଟେ ରହିବ ଆରାଇଲ୍ ଗ୍ରୁପ୍ ମାନେ ବେଞ୍ଜିନ୍ ରିଙ୍ଗ, ଆଉ ଗୋଟେ ପଟେ ରହିବ ଆଲକାଇଲ୍ ଗ୍ରୁପ୍, କିମ୍ବା ଅକ୍ସିଜେନର ଦୁଇ ପଟେ ଯେତେବେଳେ ଆରାଇଲ୍ ଗ୍ରୁପ୍ ରହିବ ମାନେ ବେଞ୍ଜିନ୍ ରିଙ୍ଗ ରହିଲା, ତାକୁ ଆମେ କହିବା ଆରୋମେଟିକ୍ ଇଥର। ବୁଝିପାରିଲ? ଅକ୍ସିଜେନଟା ହେଉଛି functional group of the ether. ଯଦି ଗୋଟେ ପଟେ ଆଲକାଇଲ୍ ଗ୍ରୁପ୍ ଆଉ ଗୋଟେ ପଟେ ଆରାଇଲ୍ ଗ୍ରୁପ୍ ରହିଲା, ତାକୁ ଆମେ କହିବା ଆରୋମେଟିକ୍ ଇଥର। କିମ୍ବା ଅକ୍ସିଜେନ ଦୁଇ ପଟେ ଯଦି ବି ଆମର ଆରାଇଲ୍ ଗ୍ରୁପ୍ ମାନେ କ'ଣ? ଆରାଇଲ୍ ଗ୍ରୁପ୍ର ମାନେଟା ହେଉଛି ଏୟାର ମାନେ କ'ଣ? ବେଞ୍ଜିନ୍ ରିଙ୍ଗ ମାନେ C6H5। ତାକୁ ଆମେ କ'ଣ କହିବା? ଫିନାଇଲ୍ ଗ୍ରୁପ୍। ତାକୁ ଆମେ କି ଗ୍ରୁପ୍ ବୋଲି କହିବା? Phenyl group. କି ଗ୍ରୁପ୍ କହିବା? Phenyl group. ମନେ ରଖ, ଅକ୍ସିଜେନର ଗୋଟେ ପଟେ ଆଲକାଇଲ୍ ଗ୍ରୁପ୍, ଗୋଟେ ପଟେ ଯଦି ଫିନାଇଲ୍ ଗ୍ରୁପ୍ ରହିଲା, ତାକୁ ଆମେ କହିବା ଆରୋମେଟିକ୍ ଇଥର। କିମ୍ବା ଅକ୍ସିଜେନର ଯଦି ଦୁଇ ପଟେ ଯଦି ଫିନାଇଲ୍ ଗ୍ରୁପ୍ ରହିଲା, ତାକୁ ଆମେ କ'ଣ କହିବା? ଆରୋମେଟିକ୍ ଇଥର। ଆରୋମେଟିକ୍ କ'ଣ ପାଇଁ ବସୁଛି? ଏଇ ଯେଉଁ ଏଆର୍ ଗ୍ରୁପ୍ ରହୁଛି ବୋଲି, ଆରୋମେଟିକ୍ ରିଙ୍ଗ ଗୁଡ଼ା ରହୁଛି ବୋଲି। ଆରୋମେଟିକ୍ ରିଙ୍ଗ ମାନେ କ'ଣ? ଫିନାଇଲ୍ ଗ୍ରୁପଟା ଗୋଟେ ଆରୋମେଟିକ୍ ରିଙ୍ଗ। ଯେହେତୁ ଆରୋମେଟିକ୍ ରିଙ୍ଗ ରହୁଛି, ସେଇଥିପାଇଁ ତାକୁ ଆମେ କେଉଁ ଇଥର ବୋଲି କହିବା? ଆରୋମେଟିକ୍ ଇଥର। ତେଣୁ ଆରୋମେଟିକ୍ ଇଥର ଦୁଇଟା ଏକ୍ଜାମ୍ପଲ୍ ହେଇପାରେ। ଆଇଦର ଅକ୍ସିଜେନ ଗୋଟେ ପଟେ ଆଲକାଇଲ୍ ଗ୍ରୁପ୍, ଆରାଇଲ୍ ଗ୍ରୁପ୍ ରହିଲେ ତାକୁ ଆମେ ଆରୋମେଟିକ୍ ଇଥର କହିବା, କିମ୍ବା ଅକ୍ସିଜେନ ଦୁଇ ପଟେ ଯଦି ଆରୋମେଟିକ୍ ରିଙ୍ଗ ରହିବ, ତାକୁ ମଧ୍ୟ ବି ଆମେ କ'ଣ କହିପାରିବା? ଆରୋମେଟିକ୍ ଇଥର ବୋଲି କହିବା। ଓକେ, ଆଗେ ଏଇ ଟାଇପ୍ଟା କନସିଡର କରିବା। ପ୍ରଥମେ ଏଇ ଟାଇପ୍ଟା କନସିଡର କରିବା। ଦେଖ, ଲକ୍ଷ୍ୟ କର ପିଲାମାନେ, ଭଲ ଭାବରେ ଲକ୍ଷ୍ୟ କର। ପ୍ରଥମେ ଆମେ ଟାଇପ୍ 1 କନସିଡର କରିବା। ଗୋଟିଏ ପଟେ ଆରାଇଲ୍ ଗ୍ରୁପ୍, ଗୋଟେ ପଟେ ଆଲକାଇଲ୍ ଗ୍ରୁପ୍। ଏକ୍ଜାମ୍ପଲ୍ ଆମେ ଦେଖିବା। ଦେଖ, ଅକ୍ସିଜେନ ଏପଟେ ଅଛି C6, ତମେ ଜାଣିଛ ଏଆର୍ ଗ୍ରୁପ୍ ମାନେ ଫିନାଇଲ୍ ଗ୍ରୁପଟା। ଏପଟେ ରହିଲା ମିଥାଇଲ୍ ଗ୍ରୁପ୍। ଏଇଟା ହେଉଛି ତମର ଗୋଟେ ଆରୋମେଟିକ୍ ଇଥର। ତେଣୁ ୟାର କମନ୍ ନୋମେନକ୍ଲେଚର କ'ଣ? ଏଇଟା ହେଉଛି ଫିନାଇଲ୍ ଗ୍ରୁପ୍, ଏଟା ମିଥାଇଲ୍ ଗ୍ରୁପ୍। ଆଲଫାବେଟିକାଲ ଅର୍ଡର ଅନୁସାରେ ଆଗେ ଏମ୍ ଆସିବ, ମିଥାଇଲ୍, ଫିନାଇଲ୍। ଏ ଗ୍ରୁପଟା କ'ଣ? ମିଥାଇଲ୍ ଗ୍ରୁପ୍। ଆଲଫାବେଟିକାଲ ଅର୍ଡର ଅନୁସାରେ ଆଗେ ଏମ୍ ଆସିବ, ତାପରେ ପି ଆସିବ। ମିଥାଇଲ୍, ତାପରେ ଫିନାଇଲ୍, ଓ ପାଇଁ କ'ଣ ଲେଖିବ? ଇଥର। ମିଥାଇଲ୍ ଫିନାଇଲ୍ ଇଥର ବା ୟାର ଗୋଟେ କମନ୍ ନେମ୍ କ'ଣ? ଏକୁ ଆମେ ମଧ୍ୟ ବି କହିପାରିବା ଆନିସଲ୍। କ'ଣ କହିପାରିବା?
ଆନିସଲ୍। ଓକେ, ଏଇଟା ଫର୍ମୁଲା ୱାଇଜ୍। ଯଦି ଆମେ ତାକୁ ଷ୍ଟ୍ରକ୍ଚର ୱାଇଜ୍ ଲେଖିବା, ଏ ଫିନାଇଲଟାକୁ କେମିତି ଲେଖିବା ଦେଖ, ଭଲ ଲକ୍ଷ୍ୟ କର ପିଲାମାନେ। ଏମିତି କରିଦେବ ଏରୋମେଟିକ୍ ରିଙ୍ଗ। ଉପରେ କ'ଣ ଅଛି? ଫିନାଇଲ୍ ପାଖରେ କେଉଁ ଗ୍ରୁପ୍ ଅଛି? ଅକ୍ସିଜେନ୍ ଅଛି। ଏଟା ହେଉଛି CH3, ଏଟା ହେଉଛି CH3। ଏଟା କାହାର ଫର୍ମୁଲା ହେଇଗଲା? ଆନିସଲ୍ର ଫର୍ମୁଲା। ତେଣୁ ଏଇଟା ହେଉଛି C6H5OCH3। ଏଇଟା ହେଉଛି ଆନିସଲ୍ ବା ମିଥାଇଲ୍ ଫିନାଇଲ୍ ଇଥରକୁ ଅଦରୱାଇଜ୍ ଆମେ କହିପାରିବା ଆନିସଲ୍। ଏଇଟା ଆନିସଲ୍ର କ'ଣ ଷ୍ଟ୍ରକ୍ଚରାଲ ଫର୍ମୁଲା, ଏଇଟା ହେଉଛି ମଲିକୁଲାର ଫର୍ମୁଲା। ତେଣୁ ଆନିସଲ୍ଟା କାହାର ଗୋଟେ ଏକ୍ଜାମ୍ପଲ୍ ହେଲା? ଆରୋମେଟିକ୍ ଇଥର। କାହିଁକି ଆରୋମେଟିକ୍ ଇଥର ବୋଲି କହିଲୁ ଏକୁ ଆମେ? କାହିଁକି ଏକୁ ଆରୋମେଟିକ୍ ଇଥର ବୋଲି କୁହାଗଲା? କାହିଁକି ନା ୟାର ଗୋଟେ ପଟେ କ'ଣ ଅଛି ରେ? AR ring, ମାନେ ବେଞ୍ଜିନ୍ ରିଙ୍ଗ ଅଛି। ବୁଝିପାରିଲ? ତାକୁ ଆମେ କ'ଣ କହିବା? ତେଣୁ anisole is an example of which type of ether? Aromatic ether. କ'ଣ ପାଇଁ? ଏଥିରେ କ'ଣ ଅଛି? C6H5 ବା ବେଞ୍ଜିନ୍ ରିଙ୍ଗଟା ରହୁଛି। ଓକେ, ଆଚ୍ଛା, ଟାଇପ୍ 2 କନସିଡର କରିବା। ସେକେଣ୍ଡ ଟାଇପ୍ର ଆରୋମେଟିକ୍ ଇଥରଟା କ'ଣ? ଯେତେବେଳେ ଦୁଇ ପଟେ ଆରାଇଲ୍ ଗ୍ରୁପ୍ ରହିବ। ଦେଖ ପିଲାମାନେ, ଲକ୍ଷ୍ୟ କର। ତେଣୁ ଏଇ ଏକ୍ଜାମ୍ପଲ୍ ଆମେ ନେବ। ଅକ୍ସିଜେନ୍ ରହିଲା, ଏପଟେ ବି ଦେଖ AR group, ଏପଟେ ମଧ୍ୟ ବି AR group। ମାନେ ତାହେଲେ କ'ଣ କରିବା? ଅକ୍ସିଜେନର AR group ମାନେ କ'ଣ? ଅକ୍ସିଜେନ୍ ଏପଟେ C6H5, ଏପଟେ ମଧ୍ୟ ବି C6H5। ଭଲ ଲକ୍ଷ୍ୟ କରୁଛୁ। ତେଣୁ ୟାର ଏଟା ହେଉଛି କ'ଣ ହେବ? ଆରୋମେଟିକ୍ ଇଥର। କ'ଣ ପାଇଁ? ଏପଟେ ବି ଫିନାଇଲ୍ ଗ୍ରୁପ୍, ଏପଟେ ମଧ୍ୟ ବି ଫିନାଇଲ୍ ଗ୍ରୁପ୍ ରହିବ। ଓକେ, ତେଣୁ ୟାର କମନ୍ ନୋମେନକ୍ଲେଚର କ'ଣ ହେବ? ନୋମେନକ୍ଲେଚରଟା କ'ଣ ହେବ? ଇଏ ଫିନାଇଲ୍, ଇଏ ଫିନାଇଲ୍, ଦୁଇଟା ଗ୍ରୁପ୍ ସମାନ ଅଛି। ତାକୁ ଆମେ କ'ଣ କହିବା? ଡାଇଫିନାଇଲ୍ ଇଥର। ବୁଝିହେଲା? ତେଣୁ ଅକ୍ସିଜେନର ଦୁଇ ପଟେ ଦୁଇଟା ଆରାଇଲ୍ ଗ୍ରୁପ୍ ରହିଲେ ମଧ୍ୟ ବି, ଯେତେବେଳେ ଦୁଇଟା ଆରାଇଲ୍ ଗ୍ରୁପ୍ ରହିବ, ତାକୁ ମଧ୍ୟ ବି ଆମେ କ'ଣ କହିବା? ଆରୋମେଟିକ୍ ଇଥର। ତାକୁ ଆମେ କ'ଣ କହିବା? ଆରୋମେଟିକ୍। ତେଣୁ ଆରୋମେଟିକ୍ ଇଥର କାହାକୁ କୁହାଯାଏ? ଯେତେବେଳେ ଅକ୍ସିଜେନର ଗୋଟେ ପଟେ ଆରାଇଲ୍ ଗ୍ରୁପ୍ ଆଉ ଗୋଟେ ପଟେ ଆଲକାଇଲ୍ ଗ୍ରୁପ୍ ରହିବ, ତାକୁ ବି ଆରୋମେଟିକ୍ ଇଥର କହିବା। କିମ୍ବା ଅକ୍ସିଜେନର ଯେତେବେଳେ ଦୁଇ ପଟେ ଆରାଇଲ୍ ଗ୍ରୁପ୍ ରହିବ, ତାକୁ ମଧ୍ୟ ବି ଆମେ ଆରୋମେଟିକ୍ ଇଥର କହିବା। ତେଣୁ ଆରୋମେଟିକ୍ ଇଥର ଦୁଇ ଭାଗରେ ବିଭକ୍ତ। ତେଣୁ ଆରୋମେଟିକ୍ ଇଥର ହେବା ପାଇଁ ଆଟଲିଷ୍ଟ ଗୋଟିଏ ଆରାଇଲ୍ ଗ୍ରୁପ୍ ରହିଲେ ମଧ୍ୟ ବି ଆରୋମେଟିକ୍ ଇଥର ହେଇପାରିବ। ଯଦି ଦୁଇଟା ଆରାଇଲ୍ ଗ୍ରୁପ୍ ରହିଲା, ସେଟା ବି ଗୋଟେ ଆରୋମେଟିକ୍ ଇଥର ହେବ। ଆଉ ଯଦି ତମର ଗୋଟେ ଆଲକାଇଲ୍ ଗ୍ରୁପ୍ ହେଇକି ଗୋଟେ ଆରାଇଲ୍ ଗ୍ରୁପ୍ ହେଲା, ସେଟା ମଧ୍ୟ ବି ଆରୋମେଟିକ୍ ଇଥର। କ'ଣ ପାଇଁ ଆରୋମେଟିକ୍ ଇଥରଟା ୱାର୍ଡ଼ଟା ବସିଲା? ଯେହେତୁ ଏଥିରେ ଇଥରରେ AR group ମାନେ ବେଞ୍ଜିନ୍ ରିଙ୍ଗଟା ରହୁଛି, ମାନେ ଫିନାଇଲ୍ ଗ୍ରୁପଟା ରହୁଛି। ଓକେ, ତେଣୁ ଏଠି ଡାଇଫିନାଇଲ୍ ଇଥର ମଧ୍ୟ ବି ଗୋଟେ ଆରୋମେଟିକ୍ ଇଥରର ଏକ୍ସାମ୍ପଲ୍। ଠିକ୍ ଅଛି ପିଲାମାନେ, ନେକ୍ସଟ କ୍ଲାସ୍ରେ ଆମେ ନୋମେନକ୍ଲେଚର ଅଫ୍ the ଇଥର ଆମେ ଡିସ୍କସ୍ କରିବା। Thank you.